Board of Secondary Education Odisha କଟକଙ୍କ ତରଫରୁ 12/2/26ରେ ପ୍ରେସ୍ ନୋଟ୍ ଥିଲା। Result of OTET result ମଧ୍ୟ ପବ୍ଲିଶ ହୋଇଥିଲା। ଆଉ ତ ଦେଖନ୍ତୁ, ଟୋଟାଲ୍ 1,60,420 ଜଣ ଟିଚର୍ ଦେଇଥିଲେ ବା ଆଶାୟୀ ଦେଇଥିଲେ। ପେପର୍ 1, ପେପର୍ 2କୁ ମିଶାଇ OTET ପରୀକ୍ଷା ଆପିୟର କରିଥିଲେ 1,53,747, ଆବସେଣ୍ଟ ଥିଲେ 6673 ଏବଂ କ୍ୱାଲିଫାଏ କରିଛନ୍ତି 1,06,041। ପରସେଣ୍ଟେଜ୍ ରହିଛି 68.97। ତ ନିଶ୍ଚିତ ଦେଖନ୍ତୁ, ରେଜଲ୍ଟ ଆଭେଲେବୁଲ୍ ରହିଛି 2ଟା PMରୁ ଗତକାଲିରୁ। କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ସେମାନଙ୍କର ଡାଉନଲୋଡ଼୍ କରିପାରିବେ digitized certificate from the board's website on payment of fees from 12/2/26। 12/2/26ରୁ 4ଟା PMରୁ ସେମାନେ କରିପାରିବେ। ହାର୍ଡ଼ କପି ଇସ୍ୟୁ ହେବା ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। The candidates who have not qualified in the examination can download their OMR answer sheet. OMR answer sheet ମଧ୍ୟ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ଡାଉନଲୋଡ଼୍ କରିପାରିବେ ସେମ୍ ୱେବସାଇଟ୍ରେ 18/2/26ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଧାନ ଶିକ୍ଷକଙ୍କୁ ପିସ୍ତଲ ଦେଖାଇ ମାଡ଼ ମାରିବା ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଚେତାବନୀ। ଘଣ୍ଟାପଡ଼ା ଥାନା ସୀମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗତ ସୋମବାର କିଛି ଦୁର୍ବୃତ୍ତମାନେ ପଶି ଆସି ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବା ସହିତ ପିସ୍ତଲ ଦେଖାଇ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଶିକ୍ଷକ ସଂଘ ନିନ୍ଦା କରିବା ସହିତ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଯଦି ଗିରଫ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ଉକ୍ତ ବିଦ୍ୟାଳୟକୁ ତିନି ଜଣ ବ୍ୟକ୍ତି ପଶି ଆସିଥିବା ବେଳେ ଅନ୍ୟ ଚାରିଜଣ ବ୍ୟକ୍ତି ଗେଟ୍ରେ ରହିଥିଲେ। ସେମାନେ ପ୍ରଧାନ ଶିକ୍ଷକ ମାଳିଆ ନାୟକଙ୍କ ନିକଟରେ ପହଞ୍ଚି ରଘୁନାଥ କଅଁର ସାର୍ଟିଫିକେଟ୍ ମାଗିଥିଲେ। ରଘୁନାଥ କେଉଁ ମସିହାରେ କେଉଁ ଶ୍ରେଣୀରେ ପଢ଼ୁଥିଲେ ବୋଲି ପ୍ରଧାନ ଶିକ୍ଷକ ପଚାରିବାରୁ ପିସ୍ତଲ ଦେଖାଇ ବାମ ଗାଲରେ ଚାପୁଡ଼ା ମାରିଥିଲେ। କାହିଁକି ପିଟୁଛ ବୋଲି ପଚାରିବାରୁ ଛାତିରେ ଲାତ ମାରିଥିଲେ। କାକୁତି ମିନତି ହେବାରୁ ଦୁର୍ବୃତ୍ତମାନେ ଆତ୍ମସମର୍ପଣ କର ବୋଲି କହିଥିଲେ। 55 ବର୍ଷୀୟ ପ୍ରଧାନ ଶିକ୍ଷକ ମୁଣ୍ଡିଆ ମାରି ଦଣ୍ଡବତ ହେବା ପରେ ସେମାନେ ଫେରିଯାଇଥିଲେ। ବିଦ୍ୟାଳୟରେ ଉପସ୍ଥିତ ଥିବା ଅନ୍ୟ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଘଟଣା ଦେଖି ଭୟଭୀତ ହୋଇଯାଇଥିଲେ। ଘଟଣା ବିଷୟରେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ଶିକ୍ଷା ବିଭାଗକୁ ଖବର ଦେବା ପରେ ମଙ୍ଗଳବାର ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଉପରେ ମାଡ଼ ହୋଇଥିବା ଘଟଣାକୁ ମିଳିତ ଶିକ୍ଷକ ସଂଘ ନିନ୍ଦା କରିଛି। 3 ଦିନ ଭିତରେ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଶିକ୍ଷକ ସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ମିଳିତ ଶିକ୍ଷକ ସଂଘ ସଭାପତି ନୀଳାଞ୍ଚଳ ଭୋଇ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha Bhubaneswar 3934, 12/2/26ରେ all district education ଅଫିସରଙ୍କୁ ରହିଛି ଚିଠି। ଫର୍ନିସିଂ କରିବା ପାଇଁ କୁହାଯାଇଛି PAR, performance appraisal report, property statement, proceedings, vigilance, criminal cases of the junior SES assistant teacher. Junior SES assistant ଟିଚରମାନଙ୍କୁ headmaster ପଦବୀକୁ ପଦୋନ୍ନତି ଦିଆଯିବ। In inviting a reference to the subject noted above, I am directed to say that in response to this directorate letter number 28134 dated 20/9/24, you have furnished the some of the required documents in respect of junior SES assistant teachers as per the enclosed as at Annexure A, but some other documents are wanting in respect of those junior SES assistant teacher shown as vacant against their names as mentioned in the Annexure A. ତ ସବୁଠାରୁ ବଡ଼ କଥା ରହିଛି, କିଛି ଡକୁମେଣ୍ଟ ୱାଣ୍ଟିଂ ରହିଛି, ଆନେକ୍ସର ଏରେ ସେମାନଙ୍କ ନାଁ ରହିଛି। It is therefore requested to furnish the following documents in respect of the junior SES assistant teacher as per Annexure A. ପାର୍ ଦେବେ ଡିଓଙ୍କ ଦ୍ୱାରା, ପାର୍ ଫର୍ the period 2023-24 ଏବଂ 24-25 ପର୍ଯ୍ୟନ୍ତ ଦେବେ କାଉଣ୍ଟର ସାଇନ୍ କରିକି DO. Xerox copy of the property statement 2025ର ଏବଂ certificate duly signed by DO regarding no disciplinary proceeding, vigilance case, etcetera. ଆହୁରି ମଧ୍ୟ କୁହାଯାଇଛି, ଆନେକ୍ସର ବିରେ ଥିବା ଟିଚରମାନଙ୍କ ପାଇଁ ପାର୍ 2020-21ରୁ 24-25 ପର୍ଯ୍ୟନ୍ତ ଦେବେ, ପ୍ରପର୍ଟି ଷ୍ଟେଟମେଣ୍ଟ 2025ରେ ଦେବେ ଏବଂ certificate duly signed by DOs regarding no disciplinary proceeding ସେମାନେ ମଧ୍ୟ ଦେବେ। ତ ଦେଖନ୍ତୁ, ଇଏ ରହିଛନ୍ତି ପୁରା ଲିଷ୍ଟ ଆନେକ୍ସର ଏ, ଆନେକ୍ସର ବି ଦୁଇଟି ପାର୍ଟରେ ରଖାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଖୁବ୍ ଶୀଘ୍ର ପ୍ରମୋସନ୍ ହେବାକୁ ଯାଉଛି ହାଇସ୍କୁଲ ଶିକ୍ଷକମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ରହିଛି ଓସେପା ତରଫରୁ ଚିଠି ରହିଛି 8170 28/7/25ରେ। ତା ନିଶ୍ଚିତ ଦେଖନ୍ତୁ, ସନାତନ ପଣ୍ଡାଙ୍କ ପାଖରୁ All DO cum DPC conduct of DPMU activity 20 ଲକ୍ଷ ଲେଖାଏଁ ପର ଡିଷ୍ଟ୍ରିକ୍ଟ। FLN FS ବାବଦରେ ରହିଛି ଚିଠିଟି। Guideline detailing the activities, unit cost, level and fund of placement, district, block, cluster ପର୍ଯ୍ୟନ୍ତ ରହିଛି। ଏନକ୍ଲୋଜ୍ ଫର୍ ରେଫରେନ୍ସ, ରେଫରେନ୍ସ ପାଇଁ ଆସିଛି। ଦେଖନ୍ତୁ, you are therefore requested to go through the guideline. Guideline ଦେବା ପାଇଁ ଯେ ମାଧ୍ୟମରେ ଯିବା ପାଇଁ କୁହାଯାଇଛି। DPM review meeting DIET level ପାଇଁ ତା 30ଟି ଡିଷ୍ଟ୍ରିକ୍ଟ ପାଇଁ ଚାରିଟି ଲେଖାଏଁ ମିଟିଂ ହେବ, 4000 ଲେଖାଏଁ 16,000 ଟଙ୍କା ଆସିଛି। FLN DRM district review monthly ରହିବ, ନଅଟା ମିଟିଂ ପାଇଁ 2500 ଲେଖାଏଁ 22,500। FLN BRM block review monthly ରହିଛି, 316 ବ୍ଲକ୍, ନଅଟି ମିଟିଂ ପାଇଁ 1000 ଲେଖାଏଁ 9000। Setting up district FLN coordination support, laptop, desktop plus scanner cum printer, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ରହିବ, 30ଟି ଡିଷ୍ଟ୍ରିକ୍ଟ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ଆସିଛି। MCM monitoring by DIET, 316 block ପାଇଁ 5000 ଲେଖାଏଁ ବ୍ଲକ୍ ପିଛା ଆସିଛି। MCM monitoring by district office, 316 block 5000 ଲେଖାଏଁ ବ୍ଲକ୍ ପିଛା ଆସିଛି। ଆନୁଆଲ୍ କାପାସିଟି ବିଲ୍ଡିଂ CRCC ମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ 500 ଲେଖାଏଁ କ୍ଲଷ୍ଟର ପିଛା, ୱାନ୍ ସେସନ୍ 500 ପରେ ରହିଛି। ନିପୁଣ ୱିକ୍ ସେଲିବ୍ରେସନ୍ ସ୍କୁଲ ଲେବୁଲରେ ଯେଉଁଟା 500 ଲେଖାଏଁ ସ୍କୁଲ ପିଛା ଆସିଛି। ହାୟାରିଂ ଅଫ୍ ନିପୁଣ କୋଅର୍ଡ଼ିନେଟର ଡିଷ୍ଟ୍ରିକ୍ଟ ଅଫିସରେ ରହିଛି, 30ଟି ଡିଷ୍ଟ୍ରିକ୍ଟ ପାଇଁ 50,000 ଲେଖାଏଁ, 7 ମାସର 3,50,000 per district. District miscellaneous contingency ରହିଛି ଡିଷ୍ଟ୍ରିକ୍ଟ ଅଫିସ 30ଟି ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖନ୍ତୁ, କ୍ୱାର୍ଟରଲି ପ୍ଲାନିଂ ରହିଛି DPMU, District Project Management Unit, Monitoring Unit। ଏଠି BRC ଏବଂ CRC ସେମାନଙ୍କ ପାଖରୁ ବହୁତ ରହିଛି। ସ୍କୁଲ ଲେଭେଲରେ annual capacity building of CRCC ରହୁଛି। Nipun Week celebration to generate enthusiasm and engage students, teachers, parents and the community in foundational and community in foundational literacy and numeracy through a week of focused joyful activity. A 6-day celebrated celebration ମଧ୍ୟ ହେଇସାରିଛି। ସେଥିପାଇଁ 500 ଟଙ୍କା ଆସିଛି ଖର୍ଚ୍ଚ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।